ମହାନଦୀରେ ପାଣି ଥାଉ କି ନଥାଉ, ହେଲେ ରାଜନୀତିରେ ମହାନଦୀ ପାଣି ଖୁବ୍ ଉଚ୍ଛୁଳୁଛି। ସମସ୍ୟା ସମାଧାନର ବାଟ ବାହାର କରିବା ଅପେକ୍ଷା ରାଜନୈତିକ ଫାଇଦା ଲକ୍ଷ୍ୟରେ ଅଧିକ ମାତିଛନ୍ତି ସବୁ ରାଜନୈତିକ ଦଳ। କେନ୍ଦ୍ର ଓ ରାଜ୍ୟ ଭିତରେ ଟଣାଓଟରାକୁ ଦେଖି ଗୁଗ୍ଲି ଫିଙ୍ଗିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ପ୍ରସଙ୍ଗର ଉଷ୍ମତାକୁ ଦେଖି ବିଜେପି କ୍ୟାମ୍ପରୁ ପୁଣି ବାଣ ମାରିବାକୁ ଚେଷ୍ଟା କରିଛନ୍ତି ବିଜୟ ମହାପାତ୍ର।
ମହାନଦୀ ବିବାଦ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର ନିର୍ଲଜତାର ସୀମା ପାର କରିଛନ୍ତି। ଲୋକସଭା ଓ ରାଜ୍ୟସଭାରେ ବିଜେଡି ମହାନଦୀ ପ୍ରସଙ୍ଗ ଉପସ୍ଥାପନ କରିବାରେ ବିଫଳ ହୋଇଛି। ସଂସଦରେ ମହାନଦୀ ପ୍ରସଙ୍ଗ ଉଠିଥିବା ବେଳେ ଲାଗୁଥିଲା ଯେମିତି ଉଭୟ ପକ୍ଷ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ, ସତେ ଯେମିତି ବିଜେଡି ଆଉ ବିଜେପି ଭାଇ ଭାଇ।
ମହାନଦୀ ଜଳ ବିବାଦ ସମ୍ପର୍କରେ କେନ୍ଦ୍ର ସରକାର ନିର୍ଲଜତାର ସୀମା ଲଙ୍ଘନ କରିଛନ୍ତି ଏବଂ ବିଜେଡି ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ମହାନଦୀକୁ ସୁରକ୍ଷା ଦେବା ପାଇଁ ଯେଉଁ ଢଙ୍ଗରେ ଲୋକସଭାରେ, ରାଜ୍ୟସଭାରେ ଆଲୋଚନା କରିବା କଥା, ସେ ପ୍ରକାର କରିନାହାନ୍ତି।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିରୋଧରେ ବିଜେଡି କାହିଁକି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେନି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ଏମିତିକି ମହାନଦୀ ପାଇଁ ଗଠିତ ଗୃହ କମିଟି ବୈଠକ କାହିଁକି ଡକାଯାଉନି ବୋଲି ପଚାରିଛନ୍ତି। ୟା ଭିତରେ ମୌକା ଦେଖି ବିଜେପି କ୍ୟାମ୍ପରୁ ପୁଣି ବାଣ ମାରିଛନ୍ତି ବିଜୟ ମହାପାତ୍ର। ଆଉ ମହାନଦୀ ମାମଲାରେ କେନ୍ଦ୍ର ସରକାରକୁ ପୁଣି କାଠଗଡ଼ାରେ ଠିଆ କରିବାକୁ ଚେଷ୍ଟା କରିଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କ ବିବୃତ୍ତିଟି ସ୍ପଷ୍ଟ ନଥିଲା ଭଳି ମୋର ମନେ ହେଉଛି, କିନ୍ତୁ ମୋର ସନ୍ଦେହ ହେଉଛି ଯେ ବିଭାଗ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବ୍ରିଫିଂ କରିନାହିଁ। ସେଣ୍ଟ୍ରାଲ ୱାଟର କମିଶନ ମଧ୍ୟ ତାଙ୍କୁ ବ୍ରିଫିଂ କରିନାହିଁ। ବର୍ତ୍ତମାନ ମହାନଦୀ ଭାଗ୍ୟଟା ସୂତାଖିଅରେ ଝୁଲୁଛି, କାହିଁକି ନା ମହାନଦୀ ଯେଉଁଠୁ ବାହାରିଛି ସେଠି ବର୍ତ୍ତମାନ ପାଣି ବନ୍ଦ ହେଇଗଲାଣି। ତେଣୁ ମହାନଦୀ ଦ୍ୱାରା କ୍ଷତିଗ୍ରସ୍ତ, ମହାନଦୀ ଅଲରେଡ଼ି ଆଫେକ୍ଟେଡ୍ ହେଇଗଲାଣି।
ଗୋଟିଏ ପଟେ ମହାନଦୀ ଇସ୍ୟୁକୁ ନେଇ କେନ୍ଦ୍ର ଓ ରାଜ୍ୟ ପରସ୍ପର କୋର୍ଟକୁ ବଲ୍ ଫିଙ୍ଗିବାରେ ବ୍ୟସ୍ତ ଥିବାବେଳେ ସମାଲୋଚନାକୁ ଦେଖି ବାରମ୍ବାର ସଫେଇ ଦେବାକୁ ସାମ୍ନାକୁ ଆସୁଛନ୍ତି ବିଜେଡି ଆଉ ବିଜେପି ନେତା। ରାଜ୍ୟ ସରକାର ଗଡ଼କରୀଙ୍କ ଚିଠିର ଜବାବ ଖୁବ୍ ଶୀଘ୍ର ଦେବେ ଏବଂ ଛତିଶଗଡ଼ କାମ ବନ୍ଦ ନ କଲେ ଆଲୋଚନା ନେଇ ବିଚାର କରିବୁ ନାହିଁ ବୋଲି ବିଜେଡି ନେତା କହୁଥିବା ବେଳେ ବିଜେପି କିନ୍ତୁ ଚିରାଚରିତ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ଜାରି ରଖିଛି।
ଅତି ଦୃଢ଼ତାର ସହିତ ଆମର ମେମ୍ବରମାନେ କହିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ମୁଁ ଭାବୁଛି ରାଜ୍ୟକୁ ପ୍ରତିନିଧିତ୍ୱ କରିବାରେ ଏଇ ଯେଉଁ କଥାଟି ଦେଖେଇଲେ, ଏପରିକି କଂଗ୍ରେସର ଯିଏ ସଭ୍ୟ ସେ ମଧ୍ୟ ସହଯୋଗ ଦେଇଛନ୍ତି। ତେଣୁ ରାଜ୍ୟର ମତଟି ପ୍ରକାଶ ପାଇଛି, ଦୃଢ଼ ଭାବରେ ପ୍ରକାଶ ପାଇଛି, ଯାହାଫଳରେ ଆଲୋଚନା ପାର୍ଲାମେଣ୍ଟରେ ହେବା ପାଇଁ ହେଲା ଏବଂ ଓଡ଼ିଶା ଇସ୍ୟୁ ନ୍ୟାସନାଲ ଇସ୍ୟୁ ହେଇଗଲା।
ବାସ୍ତବରେ ଛତିଶଗଡ଼ର ବେପାରୀଙ୍କର ସାଥୀ ସାଜିକିରି ତାଙ୍କ ଇଣ୍ଟରେଷ୍ଟକୁ ପ୍ରୋଟେକ୍ସନ କରିବାକୁ ଯାଇ ଓଡ଼ିଶାରେ ବିବାଦ ଛିଡ଼ା କରୁଛନ୍ତି ଏବଂ ଓଡ଼ିଶାର ଚାଷୀ ଯେମିତି ଜଳ ପାଇବେ ନାହିଁ, ଓଡ଼ିଶାର ଜଳ ସମ୍ପଦର ବିକାଶ ପାଇଁ ଯେତେବେଳେ କେନ୍ଦ୍ରର ଜଳ ସମ୍ପଦ ମନ୍ତ୍ରୀ କହୁଛନ୍ତି ଯେତେ ପଇସା ଆବଶ୍ୟକ ଆମେ ଦେବୁ।
ସଂସଦରେ ଦୃଢ଼ତାର ସହ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରାଯାଇଛି ଏବଂ ମହାନଦୀ ପ୍ରସଙ୍ଗରେ କୌଣସି ନରମ ମନୋଭାବ ପୋଷଣ କରାଯିବନି ବୋଲି ଦମ୍ଭ ଭରିଛନ୍ତି ରାଜ୍ୟ ସରକାର। ଏମିତିରେ ଏବେ ଅପେକ୍ଷା ଜାନୁଆରୀ ତୃତୀୟ ସପ୍ତାହ, ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ ସୁପ୍ରିମକୋର୍ଟଙ୍କ କାରଣ ଦର୍ଶାଅ ନୋଟିସର ଜବାବ ରଖିବେ କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଶିବଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।